ଦିବସ। ଯା ବାବୁ, ଗଣ୍ଡା ଏକ ବଧ କରି ନେଇ ଆସ।
ମୋତେ ଆଶୀର୍ବାଦ କରନ୍ତୁ ଧର୍ମରାଜ, ମୁଁ ଯେପରି ସର୍ବକୁଶଳରେ ଗଣ୍ଡାବଦ୍ଧ କରି ଆପଣଙ୍କ ନିକଟକୁ ଫେରି ଆସିବି।
ଯା ଫାଲ୍ଗୁନି, ନିର୍ବିଘ୍ନରେ କାର୍ଯ୍ୟ ଶେଷ କରି ଫେରି ଆସ।
ବିଦାୟ ନେଉଛି, ପ୍ରଣାମ ତବ ଶ୍ରୀ ଚରଣେ। ତାହେଲେ ମୁଁ ଆସୁଛି ଧର୍ମରାଜ।
ତେବେ ଆସନ୍ତୁ ଭାଇମାନେ, ଅର୍ଜୁନ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଭାଇ।
ଓହ, ଭ୍ରମି ଭ୍ରମି ବହୁ ପଥ କଲି ଅତିକ୍ରମ, କିନ୍ତୁ କେଉଁଠାରେ ଗଣ୍ଡା ଗୋଟାଏ ନ ପାଇଲି ମୁହିଁ। ଏଇ ତ ନିକଟରେ ଗୋଟାଏ ଝରଣା ବହିଯାଉଛି। ଏଠାକୁ ନିଶ୍ଚୟ ଜନ୍ତୁମାନେ ଆସିପାରନ୍ତି। ଯାଏ, ଏଠା ଟିକେ ବିଶ୍ରାମ ନିଏ।
ଦେଖେ ମୁହିଁ ଗୋଟାଏ ଗଣ୍ଡା, ପୁଣି ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଇଏ ମାୟା ନା ପ୍ରହଳିକା? ସେ ଯାହା ହେଉନା କାହିଁକି, ଏ ଗଣ୍ଡାକୁ ମୁଁ ନିଶ୍ଚୟ ବଧ କରିବି। ଏହା ଦ୍ୱାରା ମୋର ପିତୃ କାର୍ଯ୍ୟ ପୂର୍ଣ୍ଣ କରିବି। ଏକା ସରକେ ବଦ୍ଧ ହୋଇଛି ଗଣ୍ଡା। ଯାଏ, ସ୍ୱର୍ଣ୍ଣ ଅଳଙ୍କାର କାଢି ଗଣ୍ଡାଟିକୁ ନେଇଯାଏ।
ଓହ, କି ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର! କିବା କାରଣେ ବିପଦ ପଡ଼ିଲା କଳାସେ? ଏଇ କଣ, ମୋ ମାଙ୍କ ପାଳିତ ଗଣ୍ଡାକୁ କିଏ ବଧ କଲା? କିଏ ତୁ ନିର୍ବୋଧ? ଏ ଗଣ୍ଡା ବଧ କଲା କିଏ?
ଏହି ଗଣ୍ଡାକୁ ମୁଁ ବଧ କରିଅଛି।
କାହିଁକି?
ମୋର ପିତୃ କାର୍ଯ୍ୟ ପାଇଁ।
ତା ପୂର୍ବରୁ ଜାଣିବାକୁ ଥିଲା ଇଏ ଜଣଙ୍କ ପାଳିତ ଗଣ୍ଡା ବୋଲି।
କ୍ରୋଧ ଶାନ୍ତ କର ବାଳକ। ଜାଣିଥିଲେ ବଧି ନଥାନ୍ତି ଏହାକୁ। ଯଦି ଏ ଗଣ୍ଡା ତୁମର, ତାହେଲେ ନିଅ ଏଇ ଅଳଙ୍କାର।
ଏ ଗଣ୍ଡା ବଧ କଲା କିଏ?
ଥରେ କହିଲି ପରା, ମୁଁ ବଧ କରିଛି।
ସଦା ସାହସ ତୋର, ମୋର ହୃଦୟରେ ବସେ ମୋରି ଗଣ୍ଡା କରିଛୁ ବଧ। ତେବେ ସମ୍ଭାଳ ମୋର ଈଶ୍ୱରାଗତ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଲେ ମଧ୍ୟ ମୋ ଠାରୁ ତତେ ଆଜି ରକ୍ଷା କରିପାରିବନି।
ହାସ୍ୟ ଲାଗେ ଶୁଣି ତୋର ବାକ୍ୟ, ତେଣୁ ଚୁପ୍ କର ବାଦଳ ବାଳକ, ଏଠାରୁ ଶୀଘ୍ର ଚାଲିଯାଅ।
ସଦା ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ସାମାନ୍ୟ ବାଳକର କଥା ଶୁଣି ଦଗ୍ଧ ହୁଏ ମମ ପ୍ରାଣ, କିନ୍ତୁ ଶିଶୁ ବଧ କଲେ ଏ ଜଗତ ମଧ୍ୟରେ ନିନ୍ଦା ଅପବାଦ ଅର୍ଜିବି ମୁହିଁ। କିନ୍ତୁ ଏ ବାଳକ ଯେପରି କଟୁବାକ୍ୟ କହୁଛି, ସେ ମୋରି ହସ୍ତରେ ନିଶ୍ଚୟ ହୋଇବ ନିହତ।
ଶାସ୍ତ୍ର।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ପିତା ପୁତ୍ରଙ୍କ ମଧ୍ୟରେ ତୁମର ସଂଗ୍ରାମ।
ଏତେ ଦିନ ବିତିଗଲା, ଚାହୁଁ ଚାହୁଁ ନ ପାରିଲି ଭେଟ। ଏ ଅଭାଗିନୀର ଏ ବସନ୍ତ ରାତିର ନ ପାଇଲି ଭେଟ। ଏଇ ଅଭାଗିନୀର ଏ ପାପ ହୃଦୟକୁ କରନ୍ତୁ ଶୀତଳ।
ମା, ମା,
ମା, ଏଇ ଦେଖ ମା, ମୋ ଶତ୍ରୁର ତାଜରକ୍ତରେ ହୋଲି ଖେଳି ଆସିଛି।
ତୁ କାହାକୁ ହତ୍ୟା କରିଛୁ ବାବା?
ଗୋଟେ କିରାଇତ ଶବରକୁ।
ତାର ଦୋଷ କଣ ବାବା?
ଦୋଷ ସେମିତି କିଛି ନୁହେଁ ମା, ସିଏ ମୋ ପାଳିତ ଗଣ୍ଡାକୁ ବଧ କରିଛି, ମୁଁ ତାକୁ ବଧ କରି ଆସିଛି। ଏଇ ଦେଖ ମା, ଶତ୍ରୁର ତାଜରକ୍ତ ଆଉ ଧୋନି।
ଆ, ଏଇ ତ ତାଙ୍କରି ଧନୁ ଶର। ସ୍ୱାମୀ,
କି କଲୁ, କି କଲୁ ଆରେ ନାଗାର୍ଜୁନ ମୋର, ତୁ କଣ କଲୁ ରେ ନାଗାର୍ଜୁନ?
ମୋ ସୁଖର ସଂସାର ଭାଙ୍ଗିଦେଲୁ।
ତୁ ପିତାଙ୍କୁ ମାରି ତୁ ମତେ ବିଧବା ସଜେଇ ଦେଲୁ।
ମା, ଏ କଣ କହୁଛ ମା? ମୁଁ କାହାକୁ ବଧ କରିଛି?
କି କଲୁ, କି କଲୁ ଆରେ ନାଗାର୍ଜୁନ ମୋର, କି କଲୁ, କି କଲୁ ଆରେ ଧନ ମଣି ମୋର, ମୋ ହାତର ଶଙ୍ଖା ଭାଙ୍ଗି ଦେଇ ତୁହି, ମୋ ହାତର ଶଙ୍ଖା ଭାଙ୍ଗି ଦେଇ ତୁହି ପୋଛିଲୁ ମଥା ସିନ୍ଦୁର। କି କଲୁ, କି କଲୁ ଆରେ ନାଗାର୍ଜୁନ ମୋର ସ୍ୱାମୀ ମା, ମଥାର ସିନ୍ଦୁର ପୋଛିଲୁ ରେ ଧନ, ବିଧବା ସଜେଇ କଲୁ ହିନି ମାନ। ତୁ କଣ କଲୁ ନାଗାର୍ଜୁନ? ମଥାର ସିନ୍ଦୁର ପୋଛିଲୁ ରେ ଧନ, ବିଧବା ସଜେଇ କଲୁ ହିନି ମାନ। ଆରେ ନାଗାର୍ଜୁନ ଧିକ ତୋ ଜୀବନ, ଆରେ ନାଗାର୍ଜୁନ ଧିକ ତୋ ଜୀବନ, ମୋ ଘର କଲୁ ଅନ୍ଧାର। କି କଲୁ, କି କଲୁ ଆରେ ଧନ ମଣି ମୋର, କି କଲୁ, କି କଲୁ ଆରେ ନାଗାର୍ଜୁନ ମୋର ସ୍ୱାମୀ ମା, ତୁ କଣ କଲୁ ନାଗାର୍ଜୁନ?
ମା, ମୁଁ ଏ କଣ କଲି ମା? ତେବେ ଚାଲନ୍ତୁ ମା, ପିତାଙ୍କ ନିକଟକୁ ଯିବା।
ହେଲେ ଚାଲରେ ବାବା।
ମା, ମୋ ପିତା।
ପ୍ରାଣପ୍ରିୟେ ସ୍ୱାମୀ।
କିଏ କିଏ ତୁମେ ମାତା ପୁତ୍ର? ଏ କଣ? ଏ ମୋର ଭାଇକୁ କିଏ କରିଛି ନିଧନ? ଭାଇ, କହିପାରିବୁ ବାଳକ, ସେ ହତ୍ୟାକାରୀ କିଏ?
ମୁଁ ସେ ହତ୍ୟାକାରୀ, ମୁଁ ତାଙ୍କୁ ହତ୍ୟା କରିଛେ।
ସଦାଇ ତୁ ସେ ହତ୍ୟାକାରୀ କରିଛୁ ବୀର ଧନୁଜୟ ବଧ। ସେଇ ଅପରାଧ ଆଦି ପଠାଇବେ ସଞ୍ଜୀବନୀପୁରେ।
କି ଆଶ୍ଚର୍ଯ୍ୟ ଭାତୃମତେ! ମା, ମତେ ଆଦେଶ ଦିଅ ମା, ମାରିବେ, ନଚେତ ମରିବେ।
ସଦାଇ, ତାହେଲେ ତୋ ଇଷ୍ଟ ନାମକୁ କରରେ ସ୍ମରଣ।
ଏ କି ଦର୍ଶକ ବନ୍ଧୁ, ନାଗାର୍ଜୁନ ସହିତ ବୀର ଭୀମସେନର ତୁମର ସଂଗ୍ରାମ।
ସଖା, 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 ମୋତେ ଛାଡ଼ି ଆଜି ଅନ୍ତିମ ବିଦାୟ ନେଉଛ। ଉଠ ସଖା, କଥା କୁହ। ମୋତେ ସଖା ସଖା କହି କର ଆଲିଙ୍ଗନ।
ବସି ଦେଖୁଅଛ କୌତୂହଳେ। ବ୍ରହ୍ମ ହତ୍ୟା ଗୋ ହତ୍ୟା କରି ପୁରୀ ନାହିଁ ତମ ମନର କଳ୍ପନା। ପୂତନା ସ୍ତ୍ରୀ ହତ୍ୟା ଦୋଷ ବହି ଜଗତ ହୋଇଛ ବିଖ୍ୟାତ ବିଖ୍ୟାତ ବିଖ୍ୟାତ।
ଏକି କୁହ ଶୂଳପାଣି, ପ୍ରଭୁ ବୋଲି ବହୁ ସ୍ଥାନେ କରିଥିଲେ ମାନ୍ୟ, କିନ୍ତୁ ସଖା ବିନା ପ୍ରାଣ ମୋର ଯାଉଛି ବାହାରି। ହଁ ଶୂଳପାଣି, ତୁମ ପରି ଶ୍ୱଶୁରକୁ ମାରି ନାହିଁ ମୁହିଁ। ତୁମ ଲାଗି ପାର୍ବତୀ ଯେ କରିଥିଲା ଆତ୍ମହତ୍ୟା, ଆଉ ତୁମରି ସାମାନ୍ୟ କୁଶବିଡ଼ା ଲାଗି ବଧିଲ କପିଳ ଗାଈକୁ। ତେଣୁ ମାତୃହତ୍ୟା ଦୋଷ ରହିଲା ତୁମଠି।
ସତେ ସତେ ମତେ ଅପମାନ, ମୋର ପାଳିତ ଗଣ୍ଡାକୁ ମାରିଦେ ମୋରି ଆଗରେ ଦର୍ପ ଦେଖାଉଛ କୃଷ୍ଣ, କୃଷ୍ଣ।
ହଁ, ଦର୍ପ ଥିବାରୁ ସେଥିପାଇଁ ନାମ ମୋର ଦର୍ପହାରୀ।
କଣ ଦେବ ଦେବ ମହାଦେବ ନିକଟରେ ଛାର କୃଷ୍ଣର ଏତେ ଗର୍ବ, ଯାହାର ନାମ ଶରଣେ 33 କୋଟି ଦେବତା ହୁଅନ୍ତି ଥରହର, ଯାହାର ନେତ୍ର ନଳେ କାମଦେବ ହେଲେ ଭସ୍ମ, ଯାହାର କୋପ ଦୃଷ୍ଟିରେ ତ୍ରିଜଗତ ଧ୍ୱଂସ ହୋଇପାରେ, ତାକୁ ପୁଣି ଅପମାନ ଅପମାନ ଅପମାନ। ତେବେ ଯିବା ବେଶ, ତେବେ ଆଗେଇ ଆସରେ କୃଷ୍ଣ। କୃଷ୍ଣ ଆଜି ହରିହର ଯୁଦ୍ଧରେ କମ୍ପି ଉଠିବ ମେଦିନୀ। ଦେଖୁ ଏ ଜଗତ କାହାର କେତେ ଶକ୍ତି ଶକ୍ତି।
କାହା ପାଇଁ ଭୟ ନାହିଁ ମୋର, ତା ପୂର୍ବରୁ ମୁଁ ରହିଛି ସଂଯୁକ୍ତି।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ହରିହର ଯୁଦ୍ଧ, ହରିହର ଯୁଦ୍ଧ।
ଶାନ୍ତ ହୁଅ ହରିହର। ତୁମର ଯୁଦ୍ଧରେ ତିନି ପୁର ହେଲା କମ୍ପମାନ। ତୁମେ ଯେ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା ଦୁଇ ଦୁଇଙ୍କ ମଧ୍ୟରେ ଆରମ୍ଭିଲେ ଯୁଦ୍ଧ, ତାହେଲେ ଏ ସୃଷ୍ଟି ଧ୍ୱଂସ ହୋଇଯିବ। କୁହ କୁହ ଏ ଦେବ, ଆଜି କି କାରଣ ଏ ସମର?
ଶୁଣ ପିତାମହ, ଅର୍ଜୁନ ମୋ ସଖା, ଏକ ପ୍ରାଣ ଏକ ଆତ୍ମା, ତାଙ୍କରି ବିହୁନେ ମୁଁ ବଞ୍ଚିବି କିପରି? ଦୃଷ୍ଟ ଦଳନାଥେ ବେନିଯଶ ହୋଇଅଛୁ ଜନ୍ମ। ହଁ ପିତାମହ, କରି ପ୍ରତିକାର ବଞ୍ଚାନ୍ତୁ ସଖାକୁ ମୋର।
ନାଗାବଳୀ ସହ ହରିହର ହୋଇଛନ୍ତି ଉଭା। ଆଉ ଯେ କି କରୁଥିଲେ ଯୁଦ୍ଧ ସେ ତୁମର ପୁତ୍ର ନାଗାର୍ଜୁନ। ଉଠ ଉଠ ଅର୍ଜୁନ।
ଓହ, ନାଗାବଳୀ ସନ୍ଧ୍ୟା, ତୁମେ ଏଠାରେ?
ସ୍ୱାମୀ।
ସଖା, ତୁମେ ବି ଏଠାରେ? ଦେବଦେବ ମହାଦେବ ସହ ପିତାମହ, ତୁମେ ବି ଏଠାରେ? ପ୍ରଣାମ ଗ୍ରହଣ କରନ୍ତୁ। ଧନ୍ୟ ତୁମେ ସତୀ, ଧନ୍ୟ ତୁମ ସତୀତ୍ୱ ମହିମା। ତୁମରି ଯୋଗୁଁ ଆଜି ମୁଁ ତ୍ରିଦେବଙ୍କୁ କରିଲି ଦର୍ଶନ। ଭାଇ,
ଭାଇ।
ମା, ମା, ମୋ ପିତା କାହାନ୍ତି ମା?
ହେଇ ତ ପିତା ତୋ ସାମ୍ନା ଛିଡ଼ା ହେଇଛି ବାବା, ପ୍ରଣାମ କର ପିତାକୁ।
ମୋ କୋଳକୁ ଆ। ଉପଯୁକ୍ତ ବୀରପୁତ୍ର ତୁହି, ଧନ୍ୟ ତୋର ଯୁଦ୍ଧର କୌଶଳ। ଆଜିଠାରୁ ଯୁଗେ ଯୁଗେ ଅମର ହୋଇ ରହୁ ତୋର ନାଗାର୍ଜୁନ ନାମ।